ନମସ୍କାର ବନ୍ଧୁଗଣ, ମୋର ଚ୍ୟାନେଲ୍ ବିଆର୍ ନଲେଜ ସ୍କୁଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇ ଗଛଟିକୁ ଦେଖନ୍ତୁ, ଏହାକୁ ନିଶ୍ଚୟ ଆପଣ ଚିହ୍ନିଥିବେ। ଆପଣମାନେ ନିଶ୍ଚୟ ଏହାକୁ ରୋଡ଼ ସାଇଡ଼ରେ କିମ୍ବା ବାଡ଼ି ବଗିଚାରେ ଦେଖିଥିବେ। ଏହା ଗୋଟିଏ ଅତି ଉପକାରୀ ଗଛ ବୋଲି ମଧ୍ୟ ଜାଣିଥିବେ। ଏହାକୁ ଓଡ଼ିଆରେ ସାଧାରଣତଃ ଜଡ଼ା ବା ଗବ ଗଛ ବୋଲି କହିଥାନ୍ତି ଆଉ ଇଂଲିଶରେ ଏହାର ନାମ କାଷ୍ଟର। ଏହାର ବଟାନିକାଲ ନେମ୍ ହେଉଛି ରିସିନସ୍ କମ୍ୟୁନିସ୍। ଏହାର ମଞ୍ଜିରୁ ଏକ ପ୍ରକାର ବହଳିଆ ତେଲ ବାହାରିଥାଏ, ଯାହାକୁ ଆମେ ସାଧାରଣତଃ ଜଡ଼ା ତେଲ ବୋଲି କହିଥାଉ। ଆଉ ଏଇ ଜଡ଼ା ତେଲ ଅନେକ ଉପକାରୀ। ଏହାକୁ ସାଧାରଣତଃ ମେଡ଼ିସିନ ଇଣ୍ଡଷ୍ଟ୍ରି, କସ୍ମେଟିକ୍ ଇଣ୍ଡଷ୍ଟ୍ରି ଓ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରିରେ ମଧ୍ୟ ବିଭିନ୍ନ କାମ ପାଇଁ ବ୍ୟବହାର କରାଯାଇଥାଏ। ଏହି ଭିଡ଼ିଓରୁ ଚାଲନ୍ତୁ ଜାଣିବା ଯେ ଏହାର କ'ଣ ସବୁ ଉପକାରିତା ରହିଛି ଓ ସାଇଡ଼୍ ଇଫେକ୍ଟ ମଧ୍ୟ ଏହାର କିଛି ରହିଛି ନା ନାହିଁ। କିନ୍ତୁ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣମାନଙ୍କୁ ମିଳିଯିବ। ଜଡ଼ା ତେଲର ଅନେକ ଔଷଧୀୟ ଗୁଣ ରହିଛି ଆଉ ଏଥିରେ ଭିଟାମିନ୍ ଇ ଏବଂ ଓମେଗା 6 ଫ୍ୟାଟି ଏସିଡ୍ ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ। ଆସନ୍ତୁ ଜାଣିବା ଏହାର କ'ଣ ସବୁ ଔଷଧୀୟ ଗୁଣ। କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ଯଦି ହୋଇଛି, ଏଥିରେ ଆମେ ଏହାକୁ ଗୋଟେ ଘରୋଇ ଉପଚାର ହିସାବରେ ବ୍ୟବହାର କରି ସେଥିରୁ ମୁକ୍ତି ପାଇପାରିବା। 2 ଟି ସ୍ପୁନ୍ ଜଡ଼ା ତେଲ ନେଇ ତାକୁ ଉଷୁମ ପାଣିରେ କିମ୍ବା ଉଷୁମ କ୍ଷୀରରେ ଫେଣ୍ଟି ପିଇ ଦିଅନ୍ତୁ। ଏହାକୁ ପିଇଲେ ଏହା ସଙ୍ଗେ ସଙ୍ଗେ କାମ କରିଥାଏ ଏବଂ ଝାଡ଼ା ପରିଷ୍କାର ହୋଇଥାଏ। ଏହା ସହିତ ଯଦି ଆପଣଙ୍କର ଗ୍ୟାସ୍ ଓ ଅଜୀର୍ଣ୍ଣ ଆଦି ମଧ୍ୟ ହେଇଥିବ, ତାହା ମଧ୍ୟ ଦୂର ହୋଇଯାଇଥାଏ। ବେଳେବେଳେ ଛୋଟ ପିଲାଙ୍କର ମଧ୍ୟ କନଷ୍ଟିପେସନ୍ ହୋଇଯାଇଥାଏ, ଯେମିତିକି ବର୍ଷ ଭିତରର ପିଲା, ସେମାନଙ୍କୁ ଆମେ ଏହାକୁ ପିଆଇବା ଉଚିତ ନୁହେଁ। କିନ୍ତୁ ତା'ର ଗୋଟେ ଅଲଗା ଉପାୟ ଅଛି। ଆପଣ କ'ଣ କରିବେ, ଏକ ପାନ ଡେମ୍ଫ ନିଅନ୍ତୁ, ସେଥିରେ ଜଡ଼ା ତେଲ ଲଗାଇ ଦିଅନ୍ତୁ। ତାପରେ ଏହାକୁ ସେ ଶିଶୁଟିର ମଳଦ୍ୱାରରେ ପୂରାଇ ଦିଅନ୍ତୁ। ଦେଖିବେ, ସଙ୍ଗେ ସଙ୍ଗେ ତା'ର ପରିଷ୍କାର ଝାଡ଼ା ହୋଇଯିବ। ଆଉ ଯଦି ଟିକେ 3ରୁ 4 ବର୍ଷ ପିଲାଟି ହୋଇଥିବ, ତାହେଲେ ତାକୁ ଗୋଟିଏ ଛୋଟ ଚାମଚରେ ଅଧ ଚାମଚ ଜଡ଼ା ତେଲ ନିଅନ୍ତୁ, ଅଧ ଚାମଚ ମହୁ ନେଇକି ତାକୁ ମିଶାଇ ଦେଇ ତାକୁ ଚଟାଇ ଦିଅନ୍ତୁ। ଦେଖିବେ, କୋଷ୍ଠକାଠିନ୍ୟ ଦୂର ହୋଇଯିବ। ଛୋଟ ପିଲାମାନଙ୍କର ବା ବଡ଼ମାନଙ୍କର ବେଳେବେଳେ କୃମି ହୋଇଯାଇଥାଏ। ଏହି ଜଡ଼ା ଗଛର ପତ୍ରର ରସ 5 ml ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଚୁଟକି ହେଙ୍ଗୁ ମିଶାଇ ତାକୁ ପିଇ ଦିଅନ୍ତୁ। ଦେଖିବେ, ପେଟରୁ ସମସ୍ତ କୃମି ନଷ୍ଟ ହୋଇଯିବେ। ଆଣ୍ଠୁ ଗଣ୍ଠି ବାତରେ ଆଣ୍ଠୁ ଦରଜ ହୁଏ, ଅନ୍ୟାନ୍ୟ ଗଣ୍ଠି ଜାଗା ମଧ୍ୟ ଦରଜ ହୋଇଥାଏ, ଚାଲି ହୁଏନି। ସେଇ କେସ୍ରେ ଆପଣ କ'ଣ କରିବେ ନା, ଜଡ଼ା ପତ୍ର ନିଅନ୍ତୁ, ତା ଉପରେ ଗାଈ ଘିଅ ଟିକେ ଲଗାଇଦେବେ ଏବଂ ତାକୁ ଟିକେ ନିଆଁରେ ଅଳ୍ପ ସେକିଦେବେ। ତାପରେ ତାକୁ ଆଣ୍ଠୁରେ ବା ଯେକୌଣସି ଗଣ୍ଠି ଜାଗାରେ ତାକୁ ପଟି ଭଳିଆ ବାନ୍ଧି ଦିଅନ୍ତୁ। ଦେଖିବେ, ଅଳ୍ପ ସମୟ ପରେ ଯନ୍ତ୍ରଣା କମିଯିବ। ବାଇଗଣକୁ ମଧ୍ୟ ଜଡ଼ା ତେଲରେ ଭାଜି ଖାଇଲେ ମଧ୍ୟ ସବୁ ପ୍ରକାର ବାତ ରୋଗ ଭଲ ହୋଇଥାଏ। ଜଡ଼ା ତେଲରେ ରିସିନୋଲେଇକ୍ ଏସିଡ୍ ଅଛି, ଯାହାକି ଆମ ପେନ୍ ରିଲିଭର ହିସାବରେ କାମ କରିଥାଏ ବା କଷ୍ଟ ଦୂର କରେ। ସାଧାରଣତଃ ଯଦି ଏମିତି ମାଡ଼ ବାଜିକି ମଧ୍ୟ କୌଣସି ଜାଗା ଦରଜ ହେଇଯାଇଥାଏ ବା ଫୁଲି ଯାଇଥାଏ, ସେହି ସ୍ଥାନରେ ଜଡ଼ା ତେଲ ମାରି ଭଲ ଭାବରେ ମାଲିସ କରିଦିଅନ୍ତୁ ଏବଂ ଗୋଟେ ସେକ ଦେଇ ଦିଅନ୍ତୁ। ତାହେଲେ ଦେଖିବେ, ଦରଜ କମିଯିବ, ଯନ୍ତ୍ରଣା ମଧ୍ୟ କମିଯିବ। ଜଡ଼ା ତେଲ କେଶ ପାଇଁ ମଧ୍ୟ ବହୁତ ଭଲ। ରାତିରେ ମୁଣ୍ଡରେ ଜଡ଼ା ତେଲ ମାଲିସ କରି ସକାଳୁ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ, କେଶ ଅକାଳରେ ପାଚିବନି ଆଉ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ। ପିଲାଙ୍କ ମୁଣ୍ଡରେ ମଧ୍ୟ ବେଳେବେଳେ ଘା ହେଇଯାଇଥାଏ। ସେଇ କେସ୍ରେ ମଧ୍ୟ ଜଡ଼ା ପତ୍ରକୁ ବାଟି ସେଥିରେ ଲେପ ଦେବେ, ତାହା ଅଳ୍ପ ଦିନରେ ଶୁଖି ଯାଇଥାଏ। କିମ୍ବା ଅନ୍ୟ ଯେକୌଣସି ଘାରେ ମଧ୍ୟ ଯଦି ଆପଣ ଜଡ଼ା ତେଲ ଲଗାଇଦେବେ, ତାହା ଶୀଘ୍ର ଶୁଖିଯାଏ ଏବଂ ଘାଟି ଶୁଖିଲା ବେଳକୁ ଯେଉଁ ଡ୍ରାଏ ହେଇଯାଏ, ସେଇଟା ଡ୍ରାଏ ହୋଇନଥାଏ। ମଇଶ୍ଚରାଇଜର ପରି ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ଏହା ଟିକେ ବହଳିଆ ହୋଇଥିବାରୁ ଏହାକୁ ସିଧାସଳଖ ନ ଲଗାଇ ସେଥିରେ ଆପଣ କିଛି ନଡ଼ିଆ ତେଲ, କିଛି ଆଲମଣ୍ଡ ତେଲ, କିଛି ଅଲିଭ ତେଲ, ଏଇଭଳି କିଛି ପତଳା ତେଲ ମିଶାଇ ଦିଅନ୍ତୁ ଏବଂ ଗୋଟିଏ ବୋତଲରେ ତାକୁ ରଖିଦିଅନ୍ତୁ। ଶୀତ ଦିନେ ମଇଶ୍ଚରାଇଜର କ୍ରିମ୍ ବଦଳରେ ଯଦି ଏହି ତେଲର ମିକ୍ସଚରକୁ ଆପଣ ଚର୍ମରେ ଲଗାଇବେ, ତାହେଲେ ଦେଖିବେ ଚର୍ମ କେତେ ଚିକ୍କଣ ଏବଂ ନରମ ହେଇ ରହିବ। ଆପଣ ସକାଳେ ଓ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଦୀପ ତ ନିଶ୍ଚୟ ଜାଳୁଥିବେ। ସେଇ ଦୀପରେ ଯଦି ଆପଣ ଜଡ଼ା ତେଲ ଦେଇ ଜାଳିବେ, ତାହେଲେ ଦେଖିବେ ଘରର ବାୟୁ ପରିଷ୍କାର ହୋଇଥାଏ। ଏହାର ଅନ୍ୟାନ୍ୟ ମଧ୍ୟ ବହୁତ ଉପଯୋଗ ରହିଛି, ଯେମିତିକି ଏହାକୁ ବାୟୋଡିଜେଲରେ ମଧ୍ୟ ମିଶାଇ ଫୁଏଲ୍ ଭାବରେ ବ୍ୟବହାର କରାଯାଇଥାଏ। ଇଣ୍ଡଷ୍ଟ୍ରି ଗୁଡ଼ିକରେ ମେସିନରେ ଲୁବ୍ରିକାଣ୍ଟ ହିସାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ ଇତ୍ୟାଦି। ସାଇଡ଼୍ ଏଫେକ୍ଟ ବିଷୟରେ ଏବେ ଆସନ୍ତୁ କିଛି ଜାଣିବା ଯେ କିଛି ଲୋକଙ୍କୁ ଜଡ଼ା ତେଲ ଲଗାଇଲେ ଟିକେ ଆଲର୍ଜି ହୋଇଥାଏ, କିନ୍ତୁ ସାଧାରଣତଃ ଏହା ହାର୍ମଲେସ୍ ହୋଇଥାଏ। ଯେଉଁମାନଙ୍କୁ ଟିକେ ଆଲର୍ଜି ହୋଇଥାଏ, ସେମାନେ ଜଡ଼ା ତେଲ ବ୍ୟବହାର କରିବା ପୂର୍ବରୁ ଟିକେ ଟେଷ୍ଟ କରିନିଅନ୍ତୁ। ଆଉ ଜଡ଼ା ତେଲକୁ ଯଦି ଔଷଧ ରୂପେ ଖାଉଛନ୍ତି, ତାହେଲେ ଏହାର ମାତ୍ରା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ, କାରଣ ଅଧିକ ମାତ୍ରାରେ ଯଦି ଖାଇଦେବେ, ଟିକେ ବାନ୍ତି ଲାଗିବ, ପେଟରେ ଗ୍ୟାସ୍ ହେଇଯିବ, ପେଟ ମୋଡ଼ି ହେବ, ଝାଡ଼ା ବି ହେବ, ଏଇସବୁ ଲକ୍ଷଣ ଆଦି ଦେଖାଯିବ। ତେଣୁ ଅଳ୍ପ ପରିମାଣରେ ଖାଆନ୍ତୁ କିମ୍ବା କୌଣସି ଡକ୍ଟରଙ୍କ ପରାମର୍ଶ ନେଇ ଖାଆନ୍ତୁ। ଆଉ ପ୍ରେଗନେଣ୍ଟ ଲେଡ଼ିଜ୍ ଏହାକୁ ଡକ୍ଟରଙ୍କ ବିନା ପରାମର୍ଶରେ ଆଦୌ ଖାଆନ୍ତୁ ନାହିଁ। ତ ବନ୍ଧୁଗଣ, ଜାଣିଲେ ତ ଜଡ଼ା ତେଲ ଆମର କେତେ ଉପକାରରେ ଆସେ। ତେଣୁ ଘରେ ନିଶ୍ଚୟ ପିଓର ଜଡ଼ା ତେଲର ବୋତଲଟିଏ ରଖନ୍ତୁ, କାରଣ ମାର୍କେଟରେ ଜଡ଼ା ତେଲ ନାଁରେ ବହୁତ ଇମ୍ପିଓର ଜଡ଼ା ତେଲ ବା ମିଶାମିଶି ଜଡ଼ା ତେଲ ମିଳୁଥାଏ। ଆପଣ ଭଲ ଜାଗାରୁ ବା କୌଣସି ଆୟୁର୍ବେଦିକ ଦୋକାନରୁ ପିଓର ଜଡ଼ା ତେଲ କିଣନ୍ତୁ।
ଏବଂ ଏହାକୁ ଘରେ ରଖନ୍ତୁ, ଏହା ଦରକାର ବେଳେ ବହୁତ କାମରେ ଆସିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। Thanks for watching.